आज ही डाउनलोड करें और अपने पसंदीदा शोज का आनंद लें।
ବୋହୂ, ଘରେ ସବୁ ଠିକଠାକ ତ?
ହଁ ବାପା, ସମସ୍ତେ ଠିକ୍ ଅଛନ୍ତି। କାଲି ତାଙ୍କ ଘରେ ବି ମାଣ ବସିବ ତ, ସେଇଥିପାଇଁ ଅର୍ଚ୍ଚନାଙ୍କୁ ତାଙ୍କ ଘରକୁ ଯିବାକୁ ପଡ଼ିଲା। ନୂଆ ବୋଉ ମା ହେବାକୁ ଯାଉଛନ୍ତି, ସେ ଏକୁଟିଆ ତ ଏତେ ସବୁ କାମ କରିପାରିବେନି ନା, ସେଇଥିପାଇଁ ଅର୍ଚ୍ଚନା ତାଙ୍କ ଘରକୁ ଯାଇଥିଲେ।
ତାହେଲେ ତୁ ବୋଉକୁ ଛାଡ଼ି ଚାଲି ଆସିଲୁ କ'ଣ ପାଇଁ? ଆରେ କହୁନୁ, କ'ଣ ହେଲା? ବୋଉକୁ କ'ଣ ପାଇଁ ଏକା ଛାଡ଼ି ଚାଲି ଆସିଲୁ?
ଅର୍ଚ୍ଚନା କାଲି ସକାଳେ ଆସିବାର ଥିଲା ତ, ସେଇଥିପାଇଁ।
ତାହେଲେ ଏତେ ରାତିରେ ବୋଉ କ'ଣ ପାଇଁ ଚାଲି ଆସିଲା?
ଏଠି ବି ତ ପୂଜା ପାଇଁ କାମ ଅଛି ନା ବାପା, ସେଇଥିପାଇଁ ଚାଲି ଆସିଲେ।
ଆଚ୍ଛା, ବୋଉ କେମିତି ଆସିଲା? କ'ଣ ଏତେ ରାତିରେ ଗାଡ଼ି କି ଅଟୋ ମିଳିଥିବ?
ଓହୋ ବାପା, ତମେ ଏତେ କଥା କାହିଁକି ପଚାରୁଛ କହିଲ? ସ୍ୱସ୍ତିକ ଭାଇ ଅର୍ଚ୍ଚନାକୁ ଛାଡ଼ିକି ଯାଇଥିବେ।
ସବୁ ମିଛ। ସ୍ତ୍ରୀକୁ ବଞ୍ଚେଇବା ପାଇଁ ତୁ ମିଛ ପରେ ମିଛ କହି ଚାଲିଛୁ। ତୁ କହିଦେଲେ କଣ ମୁଁ ମାନିଯିବି? ତୋ ଆଖିରେ ପରା ଜଳ ଜଳ କରି ଦେଖାଯାଉଛି ତୁ ମିଛ କହୁଛୁ।
ବୋଉ, ଏ ମିଛ ନୁହଁ। ମୁଁ କାହିଁକି ମିଛ କହିବି?
ଇରେ ହେ ଦେବା, ତୁ କଣ ଏ ସତକୁ ଲୁଚେଇ ପାରିବୁ? ଇରେ, ଯୋଉଥିପାଇଁ ପରା ତୁ ପୁରା ଟେନସନରେ ଅଛୁ।
ତୁ କହିଲେ ନା ମୋ ସତ ମିଛ ହେଇଯିବ, ନା ମୁଁ ବେକାର ଟେନସନରେ ରହିବି।
ଇଏ ଏମିତି କଥା କ'ଣ ପାଇଁ କହୁଥିଲେ? ମୁଁ ଆମ ଘରକୁ ଯାଇଥିଲି ବୋଲି ସିଏ କେମିତି ଜାଣିଲେ? ମୁଁ ଋଷିଙ୍କ ସାଙ୍ଗରେ ଗଲାବେଳେ ସିଏ କ'ଣ ମୋତେ ଦେଖିଦେଇଛନ୍ତି? ମୁଁ ଗଲାବେଳେ ତମେ ମୋତେ ଦେଖିଥିଲ? କଥା ହେବନି ମୋ ସାଙ୍ଗରେ? ତମେ କ'ଣ ଦେଖିଥିଲ?
ମୁଁ ଖାଲି ଏତିକି ଦେଖିଲି, ତମେ ଖାଲି ଘରେ ନାହଁ, ବାସ୍, ଆଉ କିଛି ନୁହଁ। ମୋତେ ନିଦ ଲାଗିଲାଣି, ମୋତେ ଶୋଇବାକୁ ଦିଅ।
ବୋଉ ଠିକ୍ କହୁଥିଲେ, ତମେ ମୋତେ କିଛି ଲୁଚଉଛ। ଦୟାକରି କୁହ କ'ଣ ହେଇଛି। ତମେ ମୋ ସ୍ୱାମୀ, ମୋ ସାତ ଜନ୍ମର ସାଥୀ, ତମର ପଚାରିବାର ଅଧିକାର ଅଛି।
ମୁଁ ତମ ସାଥୀ, ସେଇଥିପାଇଁ ତମକୁ କୌଣସି ପ୍ରଶ୍ନ ପଚାରି ପାରିବିନି ଯେଉଁ ପ୍ରଶ୍ନ ତମକୁ ମୋ ନଜରରେ ଛୋଟ କରିଦେବ। ମୋର ବିଶ୍ୱାସ ଅଛି, ଯଦି ସେମିତି କିଛି କଥା ଥିବ ତାହେଲେ ତମେ ମୋତେ ନିଶ୍ଚୟ କହିବ।
ସାଥୀ ତୁମର ସାତ।